ସ୍ପଷ୍ଟ ଭାବରେ ଦେଖିବାକୁ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟାରେ ଜଣାପଡ଼ିଲା କି ଏକ୍ସପାରି ହେଇଥିବା କର୍ଣ୍ଣଫ୍ଲୋରକୁ ବ୍ୟବହାର କରାଯାଉଛି। ଏକଥା ଯେତେବେଳେ ଖାଦ୍ୟ ଆମେ ଯେକୌଣସି ଜିନିଷ କିଣିଥାଉ, ତାକୁ ମଧ୍ୟ ଯାଞ୍ଚ କରିଥାଉ କି ଏଗୁଡ଼ିକର ଏକ୍ସପାରି ହେଇଛି ନା, ଏଗୁଡ଼ିକର ଯଦି ଏକ୍ସପାରି ହେଇଛି ତାହେଲେ ବି ଏହା ମଧ୍ୟ ଆପଣ ମାନେ ଏଥିରେ ମଧ୍ୟ ଧରାପଡ଼ିଲେ ଆପଣଙ୍କୁ ମଧ୍ୟ ଦଣ୍ଡନୀୟ ଅପରାଧ ବୋଲି କୁହାଯାଉଛି। କାରଣ କୌଣସି ଦେଖନ୍ତୁ ଖାଦ୍ୟ, ଲୋକ ଖାଦ୍ୟ ଖାଇବେ, ପେଟକୁ ଯିବ ଏବଂ ଏଠି ଆପଣ ପଇସା ପାଇବେ, କେହି ମାଗଣାରେ ଦେଉନାହାନ୍ତି। ତ ଏପରି ସ୍ଥିତିରେ ଆପଣ ଯେତେବେଳେ ବ୍ୟବସାୟ କରୁଛନ୍ତି, କେବଳ ଲାଭଖୋର ମନୋବୃତ୍ତିରେ ନୁହେଁ ଯେ ଆପଣ କୌଣସି ଖାଦ୍ୟର ମାନେ ଏକ୍ସପାରି ହେଇଯାଇଥିବ, ବାସି ହେଇଯାଇଥିବ, ସେଇ ଖାଦ୍ୟକୁ ଆପଣ ଦେବେ ଏବଂ ତାକୁ ଆପଣ ଲୋକଙ୍କ ପାଖରେ ପରସିବେ ଏବଂ କହିବେ ନା ଆମେ ସ୍ୱାଦିଷ୍ଟ ଭଲ ଖାଦ୍ୟ ଦେଇଛୁ। କିନ୍ତୁ ଇଏ ସବୁ ସଠିକ୍ ଭାବରେ ହେଉଛି କି ନାହିଁ, ମଝିରେ ମଝିରେ ଏଭଳି ଭାବରେ ପରୀକ୍ଷା କରାଯାଇଥାଏ, ଏଭଳି ଭାବରେ ଯାଞ୍ଚ ପ୍ରକ୍ରିୟା ଚାଲିଥାଏ। ଆଉ ଯେଉଁଥିପାଇଁ କି ଏଭଳି ଭାବରେ ଏକ୍ସପାରି ଖାଦ୍ୟ ଯେତେବେଳେ ଆସେ ତାକୁ ନେଇକି। ସାର୍, କ'ଣ ପାଇଁ ଆପଣ ଏକ୍ସପାରି ଜିନିଷ ଦେଉଛନ୍ତି ଆଜ୍ଞା?
ନା, ମୁଁ ନାହିଁ।
ଆଜ୍ଞା, ଆଚ୍ଛା, ଆପଣ ଟିମ୍ ପକ୍ଷରୁ ଆସିଛନ୍ତି। କେତେ ମାସର ସାର୍ ହେଲାଣି ଏଇଟା?
ଏଇଟା ମୋର ନୁହଁ ଆଜ୍ଞା ସାର୍।
ନାଇଁ, ମୁଁ ବୁଝିଲି, କେତେ ମାସ ହେଲାଣି ଏକ୍ସପାରି ହେଇଗଲାଣି ଦେଖିଲେ?
ମ୍ୟାଡ଼ାମ୍, ଏଇ ଦେଖୁନାହାନ୍ତି, ମାନେ 29 ଅକ୍ଟୋବରରୁ 29 ଅକ୍ଟୋବର 28 254।
ଓ ଆଚ୍ଛା, 29 ଅକ୍ଟୋବର ସରିଲାଣି ତାର।
ଆଜ୍ଞା, ଏକ୍ସପାୟାର ଡେଟ୍ ସରିଲାଣି ତାର।
ହଁ, ତ ଆ ଭିତରେ ତ 7-8 ମାସ ହେଇଗଲାଣି, 8-10 ମାସ ହେଇଗଲାଣି, ସେମାନେ ଏଭଳି ଖାଦ୍ୟ ଦେଉଛନ୍ତି।
ହେଇଗଲାଣି। ଇଏ କ'ଣ ଫୋପଡ଼ା ହବ, ଏଇଟା ଚିରା ହେଇଛି।
ଦେଖନ୍ତୁ, ଟିକେ ଟିକେ ମୋ ସହିତ କ୍ୟାମେରା ପର୍ସନ ନିର୍ମଳ, ଆପଣ ଦେଖନ୍ତୁ, 29 ଅକ୍ଟୋବର 2024 ସୁଦ୍ଧା ଏଇ ଖାଦ୍ୟ ଆଉ ଉପଯୋଗୀ ନୁହେଁ। ଏହା ପରେ ମଧ୍ୟ ଏ ବେସନକୁ ବ୍ୟବହାର କରାଯାଉଛି। ଏହା ଭିତରେ 10 ମାସ ଗଲାଣି, କିନ୍ତୁ ତଥାପି ଏହାକୁ କେମିତି ଭାବରେ ଲୋକଙ୍କ କାମ ମାନେ ଖାଦ୍ୟ ଦିଆଯାଉଛି, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଆମେ ଯେତେବେଳେ କି ମାର୍କେଟକୁ ଯାଉ, ଏକଥା ମଧ୍ୟ ଲେଖା ହେଇଥାଏ, ଡେଟ୍, ମ୍ୟାନୁଫ୍ୟାକ୍ଚରିଂ ଡେଟ୍, କେତେ ଦିନ ଚାଲିବ, ଏସବୁ ଉପରେ ନଜର ରହିଥାଏ। ଏହା ପରେ ମଧ୍ୟ ସ୍ପଷ୍ଟ ଭାବରେ ଲେଖା ହେଇଛି। ଆପଣ ତ ଆଉ କିଚେନରେ ଦେଖିବେନି ଏ କେମିତି ଭାବରେ ଯେଉଁ ଏକ୍ସପାରି ଖାଦ୍ୟ ଦିଆଯାଉଛି, ଏ ହେଉଛି, ତାକୁ ଆମେ ଆପଣଙ୍କୁ ଦେଖାଉଥିଲୁ। ଯାହା ବି ଏଠାରେ ଦିଆଯାଉଛି ସଠିକ୍ ଭାବରେ ନାହିଁ, ତାକୁ ମୁଁ ଦେଖାହେଉଛି। ମୋ ସହିତ ନିର୍ମଳ ମଧ୍ୟ ଅଛନ୍ତି, ଆପଣ ଦେଖାଉଛନ୍ତି। ଆମେ ଆଉ ଟିକେ ମଧ୍ୟ ଚେଷ୍ଟା କରିବୁ। ବର୍ତ୍ତମାନ ସାର୍ ଟିକେ ସେ ଯେଉଁ ଏକ୍ସପାରି ସାର୍ ଆମେ ଦେଖିଲୁ ସାର୍ ଦିଆହେଉଛି, ସାର୍ ଟିକେ ଏପଟୁ କଥା ହେଇଯିବା।
ହଁ, ଏ ବାବା ଆସ, ଶୁଣ, ଯାହା ମିଳିଛି
ସାର୍, ଏ ଯେଉଁ ଏକ୍ସପାରି ଆଇଟମ୍ ସାର୍, କେମିତି ଭାବରେ ଏକ୍ସପାରି ଆଇଟମ୍ ସାର୍ ଆପଣ ଦେଉଛନ୍ତି?
ସବୁବେଳେ ତମମାନଙ୍କୁ ଆମେ ନିର୍ଦ୍ଦେଶ ଦେବା, form FIFO and FEFO maintain କରିବ, first in first out, first ହେଲା best first in first out କୁ ମେଣ୍ଟେନ୍ କରିବ। ଯେଉଁଟା ଏକ୍ସପାୟରି ଡେଟ୍ ନିଜେ ବି ସମସ୍ତେ ଏଜୁକେଟେଡ଼ ହିସାବରେ ତାକୁ ଯାଞ୍ଚ କରିବ। ଯେଉଁଟା ସର୍ଟ ଅବଧି ଥିବ ତାକୁ ଫାଷ୍ଟ ୟୁଜ୍ କରିକିରି ଆଉଟ୍ କରିବ, ଆଉ ଯେଉଁଟା ଏକ୍ସପାୟରି ହେଇଯାଇଛି ତାକୁ ଡେଷ୍ଟ୍ରୟ କରିବ, ୟୁଜ୍ କରିବନି, ହେଲା। ଆଉ ତୁମର ଏଇ ପାର୍ଟଟା ତୁମର ସଫାସୁତୁରା ନାହିଁ, ମେଣ୍ଟେନ୍ କରିବ, ଗଲା। ତାପରେ ଆମର ୱାଟର ସୋର୍ସ କ'ଣ? ପାଣି କେଉଁଠୁ ବ୍ୟବହାର ହେଉଛି?
ପାଣି ସାର୍ ଓନରଙ୍କର ଅଛି, ଇଏ ଅଛି।
ସବ୍ ଓନରଙ୍କର ଅଛି, ମାନେ ଟ୍ୟୁବୱେଲ୍ ୱାଟର ବୋର୍ ସେଇ ହେଲାନି କି ଟ୍ୟୁବୱେଲ୍ ବୋରିଂ ଗୋଟେ, ତାହେଲେ ପାଣି ନିଅନି ଏଠି, ଏଇ ଏରିଆର ପାଣି ଗୋଟେ ହେଇଯିବ।
ନାଇଁ, ଏଟା ବୋରିଂ ପାଣି ଅଛି। ଆଜ୍ଞା।
ଆମର ଫୁଡ଼ ସେଫ୍ଟି ଅଫିସରଙ୍କୁ ଦିଅ ଯେଉଁଟା ପ୍ରିପେୟାର ଫୁଡ଼, ସେପଟେ ମ୍ୟାଡ଼ାମ୍ ଅଛନ୍ତି।
ଆଜ୍ଞା।
ଆଉ ତୁମର ଏଇ ଭାୟୋଲେସନ୍, ଲାଇସେନ୍ସ ଝୁଲିନି ବୋଲିକିରି, ଏକ୍ସପାୟରି ଜିନିଷ ବାହାରିଲା ବୋଲିକିରି ଆମେ ତୁମକୁ 3000 ଟଙ୍କା ଜରିମାନା କଲୁ।
ଆଜ୍ଞା।
ତୁମର ଓନରକୁ କୁହ, ଆଉ ଯଦି ତୁମେ କରିବ କର ଜଲ୍ଦି।
ଆପଣ ଶୁଣୁଥିଲେ 3000 ଟଙ୍କା ଜୋରିମାନା। ଭାଇ, 3000 ଟଙ୍କା ଜୋରିମାନା ଦେବେ ଆପଣ କେମିତି ଭାବରେ ଏକ୍ସପାରି ଜିନିଷ?
ନାଇଁ, ଆମର ଆଜ୍ଞା।
ଭାଇ, ଅକ୍ଟୋବର ତ ସରିଲାଣି 2024ରୁ, କେମିତି ଦେଉଛନ୍ତି ଆପଣ କହିଲେ ତ ଖାଦ୍ୟ?
ଆଜ୍ଞା, ଆମର ଅଛି ମ୍ୟାଡ଼ାମ୍, ଲାଇସେନ୍ସ ତ ଅଛି, ଲାଇସେନ୍ସର ସେମିତି ନାହିଁ, ଖାଲି ଟଙ୍ଗା ହେଇନଥିଲା ଲାଇସେନ୍ସ।
ଆରେ, ଆପଣଙ୍କ ଲାଇସେନ୍ସ ଥିଲା ବେଳକୁ କ'ଣ ହେଇଗଲା? ତା ବୋଲି କ'ଣ ଏକ୍ସପାରି ଖାଦ୍ୟ ଦେବେ ନା କ'ଣ?
ନା ନା, ଏକ୍ସପାରି ଦିଆହେବନି।
ହଁ, ଆମେ ପା ଦେଖିଲୁ ନିଜେ।
ଆଜ୍ଞା।
ଆରେ, ଏଡ଼େ ବଡ଼ ରେଷ୍ଟୁରାଣ୍ଟ ଖୋଲିଛନ୍ତି, ଏସି ଫେସି ଲଗେଇ ରଙ୍ଗୀନ କରିଛନ୍ତି, ଖାଦ୍ୟଟା ଆପଣ ଠିକ୍ ଦେଇପାରୁନାହାନ୍ତି, ଏକ୍ସପାରି ଦେଇକି ଆପଣ ଜୀବନ ମାରିବେ?
ଆଜ୍ଞା। ଆଜ୍ଞା। ମୁଁ ତ ସବୁଦିନ ଫ୍ରେଶ୍ ଖାଇବା ହିଁ ଆମର ଆସୁଛି, ସେମିତି ଏକ୍ସପାରି
ତାହେଲେ ତ ଏକ୍ସପାରି ବେସନ, ଏକ୍ସପାରି କର୍ଣ୍ଣଫ୍ଲୋର, ଏକ୍ସପାରି ମଇଦା ସବୁ ତ ବ୍ୟବହାର କରୁଛନ୍ତି।
ନା ନା, ଆମେ ଏକ୍ସପାରି ମଇଦା ତ ଆସୁନି, କନଫର୍ମ ନାହିଁ।
ଆମେ ଦେଖିଲୁ।
ନା ନା, ସେମିତି ଏକ୍ସପାରି ଡେଲି ଡେଲି ଆମର ମ୍ୟାଡ଼ାମ୍ କିଣା ହେଇକି ଆସୁଛି, ଡେଲି ଡେଲି ସରିଯାଉଛି।
ଆଉ ସେ ବେସନଟା ଖାଲି ଏକ୍ସପାରି, ତାହେଲେ ଡେଲି ଡେଲି ତାହେଲେ 2024 ଅକ୍ଟୋବର ଜିନିଷ କେମିତି ରହିଲା?
ଯଦି ବାଇଚାନ୍ସ ଗ୍ରୋସରୀ ଦୋକାନ କିଛି ପ୍ରୋବ୍ଲେମ୍ ଥିବ, ସେ ଦେଇଦେଇଥିବେ କି କ'ଣ ହେଇଥିବ, ଆମେ ଚେକ୍ କରୁଛନ୍ତି।
ଆପଣ ଗ୍ରସରୀ, ଆପଣ ପାଠଶାଠ ପଢ଼ା ଲୋକ, ହାତରେ ମୋବାଇଲ ଖଣ୍ଡେ ଧରିଛନ୍ତି, ଆପଣ ଜାଣିପାରୁନାହାନ୍ତି କି ନାହିଁ ଆଜ୍ଞା କେଉଁ ଖାଦ୍ୟ ଏକ୍ସପାରି, କେଉଁ ଖାଦ୍ୟ ନୁହେଁ?
ଆଜ୍ଞା। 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 ଆଜ୍ଞା।
ଜିନିଷ ତ କିଣୁଥିବେ ନା, ପଇସା ତ ଦେଇକି କିଣୁଛନ୍ତି ନା।
ସବୁଦିନ ଆମର ଡେଲି ମ୍ୟାଡ଼ାମ୍ କିଣା ହେଉଛି।
ଯଦି ପଇସା ଦେଇ କିଣୁଛନ୍ତି ତାହେଲେ ଏକ୍ସପାରି ଜିନିଷ କିଣୁଛନ୍ତି କାହିଁକି?
ଆଜ୍ଞା। ନାଇଁ, ଏକ୍ସପାରି ଜିନିଷ କିଣା ହେଉନି। ଆଜ୍ଞା।
ଆରେ, ଆମେ ଦେଖିଲୁ ଯୋଉଟା, ସେଟା କ'ଣ ଭୁଲ କି?
ଆଜ୍ଞା।
ଆପଣଙ୍କ ହୋଟେଲରୁ ମିଳିଲା, ସେଟା କ'ଣ ଭୁଲ କି ଆଜ୍ଞା?
ଠିକ୍ ଅଛି। ନାଇଁ ଆଜ୍ଞା।
ସାର୍ ଧରିଲେ, 3000 ଟଙ୍କା ଫାଇନ୍ ବି କଲେ ନା?
ଆଜ୍ଞା। ଫାଇନାଲ୍ ଆଜ୍ଞା।
3000 ଟଙ୍କା ଫାଇନ୍ ତ କଲେ ନା?
ଆଜ୍ଞା।
ନା 3000 ଟଙ୍କା ଗଣିଦେବେ ବାସ୍ ହେଲା, ଭାବୁଛନ୍ତି ଆଉ କିଛି ଭୁଲ ଭାଲ?
ନା ନା ନା, ସେମିତି କିଛି ନାହିଁ, ଆମର ନେକ୍ସଟ ଟାଇମ୍ ଆଉ ଇଏ କରିପାରିବେନି।
ଆପଣ ଭାଇ ପଇସା ନେଉଛନ୍ତି, ଲୋକଙ୍କୁ ଖାଦ୍ୟ ଦେଉଛନ୍ତି, ଭଲ ଖାଦ୍ୟଟେ ଦେବେନି?
ଆଜ୍ଞା। ଆଜ୍ଞା। ଆଜ୍ଞା, ନିହାତି।
ଦେବେ, ଆପଣଙ୍କ ସେଟା ରେସ୍ପନ୍ସିବିଲିଟି କି ନାହିଁ? ଆପଣ ପଇସା ବ୍ୟବସାୟ ତ କରିବେ, ରେସ୍ପନ୍ସିବିଲିଟି କି ନାହିଁ ଆପଣଙ୍କର?
ଆଜ୍ଞା। ଆଜ୍ଞା, ନିହାତି ଆଜ୍ଞା।
କେମିତି ଦେଉଛନ୍ତି ଆପଣ ଭାଇ କହିଲେ?
ଆଜ୍ଞା।
ଆପଣ ପ୍ରପର ହାଇଜିନ୍ ବି ମେଣ୍ଟେନ୍ କରୁନାହାନ୍ତି।
ଆଜ୍ଞା।
ବେସନଟା ଯୋଉଟା ୟୁଜ୍ ପାଇଁ ଆପଣ ବାହାରକୁ ରଖିଛନ୍ତି, ସେଇଟାର ନାହିଁ, ଏକ୍ସପାୟରି ଡେଟ୍ ପଳେଇଛି। ତ ଏଭଳିଆ ଖାଦ୍ୟ ତ।
ଆଜ୍ଞା। ଆଉ ନେକ୍ସଟ ଟାଇମ୍ ଏମିତି ହେବନି ମ୍ୟାଡ଼ାମ୍, ଆମେ ଦେଖିବୁ, ସାର୍ ସେଇଟା କହିଲେ ଆମେ ଇଏ କରିବା ପାଇଁ ଆମେ ସେଇଟା।
କଥା।
ଆମେ ଶେଷ ପ୍ରତିକ୍ରିୟା ଟିକେ ସାର୍ଙ୍କଠୁ ଆଉ ଥରେ
କ'ଣ ଦୋକାନର ନାଁଟା ଆପଣଙ୍କର?
ଟିକେ ନେବାକୁ ଚାହିଁବା। ସାର୍, ଆମେ ଦେଖିଲୁ ବହୁତ କିଛି ଜିନିଷ ସାର୍ ଯାଞ୍ଚ କରାଗଲା, କିନ୍ତୁ ଏହା ଭିତରେ ଗୋଟେ ଦେଖିଲୁ ଏକ୍ସପାରି ଆଇଟମ୍ ମଧ୍ୟ ଦେଖିବାକୁ ମିଳୁଛି। ସାର୍, ସଠିକ୍ ଭାବରେ ସ୍ପଷ୍ଟ ଭାବରେ ଜାଣିବି, ଇଏ ଏଭଳି ଜିନିଷ କେତେ ସାଂଘାତିକ ଆଉ ଲୋକଙ୍କୁ କ'ଣ ଦିଆଯାଉଛି ଏମିତି ଭାବରେ ଗୋଟେ ଏସି ରେଷ୍ଟୁରାଣ୍ଟ ଭିତରେ?
ନାଇଁ, ଆମେ ଇନକ୍ଲୁଡ଼ିଂ ଷ୍ଟ୍ରିଟ୍ ଫୁଡ଼୍ ଆଣ୍ଡ ଆମର ନର୍ମାଲ ଫୁଡ଼୍ ଏଷ୍ଟାବ୍ଲିଶମେଣ୍ଟ ଯେଉଁଟା ଅଛି, ତା ସହିତ ଗୋଟେ ରାଣ୍ଡମଲି ରେଷ୍ଟୁରାଣ୍ଟରେ ବର୍ତ୍ତମାନ ଅଛୁ। ସେଇଠି ଆମେ ଯେଉଁ ବାସି ଖାଦ୍ୟ ପାଇଛୁ ବା ଏକ୍ସପାୟରି ଡେଟେଡ଼ କିଛି ର ମେଟେରିଆଲ୍ସ ମିଳିଛି, ତାକୁ ଫାଇଣ୍ଡ ଆଉଟ୍ କରିଛୁ, ତାକୁ ନିର୍ଦ୍ଦେଶ ଦେଇଛୁ ଆଗାମୀ ଦିନରେ ସେଇଟା ଯେମିତି ବ୍ୟବହାର କରିବନି। ପ୍ରପର୍ ଫିଫୋ ଫେଫୋ ମେଣ୍ଟେନ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ, ସାନିଟେସନ୍ ଭଲ ଭାବେ ମେଣ୍ଟେନ୍ କରିବାକୁ ନିର୍ଦ୍ଦେଶ ଦେଇଛୁ ଏବଂ ରାଣ୍ଡମଲି ଆମର ପ୍ରିପେୟାର୍ଡ ଫୁଡ଼୍ ଗୋଟେ ଦୁଇଟା ଆମେ ସାମ୍ପୁଲ୍ ନେଉଛୁ ଯାଞ୍ଚ ପାଇଁ, ଆଉ ତାକୁ ତାଗିଦ ମଧ୍ୟ କରାହେଇଛି, ଆଉ ଏଇ ଖିଲାପ ପାଇଁ ତାକୁ 3000 ଜରିମାନା ମଧ୍ୟ ଇମ୍ପୋଜ୍ କରାହେଇଛି।
ସାର୍, ଆହୁରି ଟିକେ ସଚେତନତାର ଅଭାବ ରହୁଛି ନା ଲୋକ ଭାବୁଛନ୍ତି ଯାହା ଦେଇଦେଲେ ଲୋକ ଖାଇଦେବେ, ଆମେ ତ ଦେଇଦେଉଛୁ, ଆମେ ତ ଲାଭ ପାଉଛୁ, ତ କ'ଣ ଏମିତି ସାର୍?
ନା, ଲୋକ ବି ସଚେତନ ହେବେ, ଦୋକାନୀ ବି ସଚେତନ ହେବେ। ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଚେଷ୍ଟା କରିବା ବୋଥ୍ ସାଇଡ଼୍ ସଚେତନ ହେବାକୁ। ଏନଫୋର୍ସମେଣ୍ଟ ତ ଆମର ଚାଲିଛି। ଆମେ ଲୋକମାନଙ୍କୁ ବି ଅନୁରୋଧ କରିବା ସେମାନେ ଷ୍ଟେଲ୍ ବା ବାସି ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ଗରମ ପାଣି ବ୍ୟବହାର କରନ୍ତୁ।
ସାର୍, ସ୍ପେସିଫିକାଲି ଇଏ ତ ହେଲେ ଟିକେ ଗରମ କରିକି ଦେଉଛନ୍ତି, କିନ୍ତୁ ଯେଉଁମାନେ ଷ୍ଟ୍ରିଟ୍ ଫୁଡ଼୍ ଖାସ୍ କରି ଆମେ ସେମାନଙ୍କ ବିଷୟରେ ଟିକେ, ସିଏ ଅଧିକ ଉଦ୍ବେଗଜନକ। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଡାଇରେକ୍ଟଲି ଷ୍ଟ୍ରିଟ୍ ଫୁଡ଼କୁ ପାଖକୁ ପଳାଉଛନ୍ତି, ଶସ୍ତାରେ ମିଳୁଛି ବୋଲି।
ହଁ, ନାଇଁ, ଏଇ ସଂକ୍ରାନ୍ତରେ ଆମେ ଆମର ଏଇ ଛକରେ ଆମର ଯେଉଁଟା ଦହିବରା ଆଳୁଦମ ଥିଲା, ଗୋଟେ ଦୁଇଟାକୁ ମଧ୍ୟ ଯାଞ୍ଚ କରିଛୁ, ତାଠୁ ମଧ୍ୟ ସାମ୍ପଲ୍ ସଂଗ୍ରହ କରାଯାଇଛି ଏବଂ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଷ୍ଟ୍ରିଟ୍ ଫୁଡ଼କୁ କଭର୍ କରୁଛୁ। ଆଉ ଆମର ଫୁଡ଼୍ ସେଫ୍ଟି ଅଫିସରମାନଙ୍କୁ ମଧ୍ୟ କୁହାହେଇଛି ସେମାନେ ଷ୍ଟ୍ରିଟ୍ ଫୁଡ଼କୁ ଦେଖିବାରେ ମଧ୍ୟ ବିଶେଷ ଧ୍ୟାନ ଦେବେ।
ଆଜ୍ଞା ସାର୍, ଗୁପଚୁପ୍ ଗୋଟେ ଖାଦ୍ୟ ଯେଉଁଟାକି ପୁରା କମ୍ପ୍ଲିଟଲି ଏ ଯେଉଁ ପାଣି ଯେଉଁମାନେ ଆଣୁଛନ୍ତି, ଯେଉଁଠି ତିଆରି କରୁଛନ୍ତି, ସିଏ ତ ଆହୁରି ସାଂଘାତିକ। ସେ ଯେଉଁ ପାଣିଟି ଖଟା ପାଣି ଦେଉଛନ୍ତି କହୁଛନ୍ତି।
ହଁ, ତାର ସୋର୍ସ ମଧ୍ୟ ଯାଞ୍ଚ କରିବାର ଆମେ ନେକ୍ସଟ ପଦକ୍ଷେପରେ ଚିନ୍ତା କରିବା।
ଗୁପଚୁପ୍ ପାଇଁ ସାର୍ ସ୍ପେସିଫିକାଲି ହବ ଗୁପଚୁପ୍ ଦହିବରା ପାଇଁ ସାର୍, ସେଇଟା ଟିକେ ଜାଣିବାକୁ ଚାହିଁବି।
ହଁ, ନାଇଁ, ଗୁପଚୁପ, ଦହିବରା, ଏଇ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଗୁଡ଼ାକ ମିଳୁଛି, ଫାଷ୍ଟଫୁଡ଼୍ ମିଳୁଛି, ସେଇଟା ମଧ୍ୟ ଗ୍ରାଜୁଆଲି ଯାଞ୍ଚ କରାହେବ।
ଆପଣ ଶୁଣୁଥିଲେ, ଆମେ ଅଧିକାରୀଙ୍କ ସହିତ ମଧ୍ୟ କଥା ହେଉଥିଲୁ। ଏଠି ଆପଣଙ୍କୁ ସିଧାସଳଖ ଭିଜୁଆଲ ବର୍ତ୍ତମାନ ଦେଖିବାକୁ ଚାହିଁବି। 3000 ଟଙ୍କାର ଫାଇନ୍ ବର୍ତ୍ତମାନ ତାଙ୍କୁ ପଡ଼ିଛି ଏବଂ ସେ ନେଇକି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଯାହା ଯାଞ୍ଚରୁ ଜଣାପଡ଼ିଲା କି ଏଠାରେ ସେମାନେ କିଛି ବାସି ଖାଦ୍ୟ ସେମାନେ ମଧ୍ୟ ରଖିଛନ୍ତି, ଏହା ସହିତ ଯେଉଁ ଏକ୍ସପାରି ହେଇଯାଇଥିବା ର ମେଟେରିଆଲ ମଧ୍ୟ ରଖିଛନ୍ତି। ଆଉ ଯାହାକୁ ନେଇକି ଏ ଯାଞ୍ଚ ପ୍ରକ୍ରିୟା ଯେତେବେଳେ ଆରମ୍ଭ କରାଯାଇଛି ଫୁଡ୍ ସେଫ୍ଟି ପକ୍ଷରୁ, ଆଉ ସେତେବେଳେ ଏମିତି କିଛି ଧରାପଡ଼ିବା ପରେ ଏବେ ଗୋଟିଏ ପରେ ଗୋଟେ ହୋଟେଲକୁ ଯାଉଛନ୍ତି, ସେଠି ମଧ୍ୟ ସେମାନଙ୍କ ଉପରେ ଫାଇନ୍ ଇମ୍ପୋଜ କରୁଛନ୍ତି। ଇଏ ଏକ।